ଦେଖନ୍ତୁ, ଜୟରାମ ସାମଲଙ୍କ ଏରା ଯିଏ ଦେଖିଛି, ତାଙ୍କ ଫିଲ୍ମ ଯିଏ ଦେଖିଛି, ସେ ଟାଇମ୍ରେ ସେ ଥିଲେ ହସର ସୌଦାଗର। ମୁଁ ଦେଖିଲି ଆମର ଓଡ଼ିଆ ଆର୍ଟିଷ୍ଟ ମାନେ ହୁଅନ୍ତୁ କି ଟେକ୍ନିସିଆନ୍ ହୁଅନ୍ତୁ, ଏଜ୍ ହେଇଗଲା ପରେ ତ କିଏ ପଚାରୁନାହାନ୍ତି। ଏଇଟା ଭୁଲ। ଜିରୋ ରୁ ହିରୋ ହେବା ଇଜି, ବଟ୍ ହିରୋ ହେଇକି ମେଣ୍ଟେନ୍ କରିବା ଡିଫିକଲ୍ଟ। ଦେଖନ୍ତୁ, ବାପା ଥିଲେ ଓଡ଼ିଆ ଫିଲ୍ମ ଜଗତର ବେତାଜ ବାଦଶାହ। ତେଣୁ ତାଙ୍କର ସ୍ମୃତିରେ 2020 ମସିହାରୁ ପ୍ରତିବର୍ଷ ଆମ ଇଣ୍ଡଷ୍ଟ୍ରିର ସବୁଠୁ ବେଶୀ ଅବଦାନ ଥିବା ବ୍ୟକ୍ତିତ୍ୱମାନଙ୍କୁ ବଜରା ବସନ୍ତ ନାୟକ ଫାଉଣ୍ଡେସନ୍ ବାଛି ଆଣି ସମ୍ମାନିତ କରିଥାଏ ଏଇ ଷ୍ଟେଜ୍ରେ।
ଆଜ୍ଞା, ଆପଣ ଜୟ ସାହେବଙ୍କୁ ଦେଲେ, ସେ ବି ଭାବବିହ୍ୱଳ ହୋଇ ପଡ଼ିଥିଲେ, ଆଖିରୁ ବି ଅଶ୍ରୁ ବାହାରି ପଡ଼ିଥିଲା। ଆଉ ତାକୁ କହିଥିଲେ କି କ'ଣ କହିବେ ଆପଣ?
ଦେଖନ୍ତୁ, ଜୟରାମ ସାମଲଙ୍କ ଏରା ଯିଏ ଦେଖିଛି, ତାଙ୍କ ଫିଲ୍ମ ଯିଏ ଦେଖିଛି, ସେ ଟାଇମ୍ରେ ସେ ଥିଲେ ହସର ସୌଦାଗର। ମାନେ ତାଙ୍କର ଗୋଟେ ହସକୁ ଲୋକ ତଡ଼ପୁଥିଲେ ଦେଖିବା ପାଇଁ। ଆଉ ଉତ୍ତମ ଆଜି ଉତ୍ତମ ଦେବୀ କହିଲେ ଷ୍ଟେଜ୍ରେ, ଯେତେବେଳେ ଆମେ ଫିଲ୍ମ କରୁଥିଲୁ ସେତେବେଳେ ଜୟରାମ ସାମଲ ବିଗ୍ ଷ୍ଟାର୍ ଥିଲେ। ସେ ଦିନକୁ ଦୁଇ ତିନିଟି ପିକ୍ଚର ସୁଟିଂ କରୁଥିଲେ, ବହୁତ ବିଜି ଥିଲେ। ତେଣୁ ତାଙ୍କର ଅବଦାନ ପାଇଁ ଏ ବର୍ଷ ବସନ୍ତ ନାୟକ ସମ୍ମାନ 2025 ଆମ କମିଟି ଡିସାଇଡ଼୍ କଲା ଜୟରାମ ସାମଲ ଦେବା ପାଇଁ ଏବଂ ସେ ଖୁସିରେ ଗ୍ରହଣ କଲେ। କାହିଁକିନା ତାଙ୍କ ବସନ୍ତ ସେ ଆଜି ମାନିଲେ କି ମୋ ଫିଲ୍ମ କ୍ୟାରିୟର ଆରମ୍ଭ ହୋଇଥିଲା ବସନ୍ତ ନାୟକର ଫିଲ୍ମଠୁ, ତେଣୁ ସେ ବି ବହୁତ ଖୁସି ହେଲେ।
ଆଜ୍ଞା, ଆପଣ ତାଙ୍କ ସୁପୁତ୍ର ହିସାବରେ କେବେଠୁ ଆପଣଙ୍କ ମନ ଭିତରେ ଏଇ ଆସିଲା ଯେ ମୁଁ ଗୋଟେ ବର୍ଷିଆନ କଳାକାରମାନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେବି? କେମିତି ଆସିଲା ଆପଣଙ୍କ ମନକୁ ଏ ବିଚାରଧାରା?
ନାଇଁ, ଦେଖନ୍ତୁ, ଯେହେତୁ ଆମେ ଏ ଲାଇନ୍ରେ ବଢ଼ି ଆସିଛୁ, ମୁଁ ଦେଖିଲି ଆମର ଓଡ଼ିଆ ଆର୍ଟିଷ୍ଟ ମାନେ ହୁଅନ୍ତୁ କି ଟେକ୍ନିସିଆନ୍ ହୁଅନ୍ତୁ, ଏଜ୍ ହେଇଗଲା ପରେ ତ କିଏ ପଚାରୁନାହାନ୍ତି। ଏଇଟା ଭୁଲ। ତାଙ୍କ ସେ ଜୀବନ ସାରା ଲୋକଙ୍କୁ ହସେଇଲେ, ଆକ୍ଟିଂ ଜରିଆରେ ମନୋରଞ୍ଜନ କଲେ। ଯଦି ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣ ପଚାରିବେନି, ଏଇଟା ବହୁତ ଖରାପ କଥା। ତେଣୁ ଆମେ ଏଇଟା ଫିଲ୍ କଲୁ, ତେଣୁ ଆମେ ଡାକିକି ସମ୍ମାନିତ କଲୁ।
ସାର୍, ଆପଣ ଯେମିତି ଆଜି ଆଦିତ୍ୟ କହିଲେ ମୁଁ ଟୁଟୁ ଅଙ୍କଲକୁ ବାପ ଭଳି ଭାବେ, ତ ଆପଣ ଯଦି ନୂଆ ନୂଆ କଳାକାରମାନଙ୍କୁ ଗୋଟେ ପରିଚୟ ଦେଉଛନ୍ତି, ସେମିତି ସାର୍ ଆପଣଙ୍କୁ ଲାଗୁନି ଯେ ପୁରୁଣା କଳାକାର ଦେବୁ ବ୍ରହ୍ମା ହେଲେ, ବ୍ରଜ ସିଂ ହେଲେ, ଆମର ଜୟରାମ ସାମଲ ହେଲେ, ସୁମନଙ୍କ ହେଲେ, ଆଙ୍କୁ ଆଣିକି ଆଉ ଥରେ ପରିଚୟ କରିବା ଆବଶ୍ୟକ ନାହିଁ?
ଶୁଣନ୍ତୁ, ସେମାନେ ତ ଅଲରେଡ଼ି କାମ କରିଛନ୍ତି, କାମ କରୁଛନ୍ତି। ଜୟବାଙ୍କ କଥା ଯେଉଁ କହିଲେ, ଦେଖନ୍ତୁ, ତାଙ୍କ ଦେହ ପରମିସନ୍ ଦେବ କି ନ ଦେବ ସେଟା ସିଏ ଜାଣିଛନ୍ତି, ଆମେ ଜାଣିନୁ। ଦର୍ଶକ ତ ଚାହୁଁଛନ୍ତି ଜୟ ଭାଇ କରିବା ପାଇଁ, ବଟ୍ ତାଙ୍କ ପରିବାରଙ୍କ ଇଚ୍ଛା ଥିବା ଦରକାର, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଦରକାର। କାହିଁକିନା ଯେତେବେଳେ ପବ୍ଲିକ୍ ସାମ୍ନାକୁ ଆସିବେ, ନିଜକୁ ଫିଟ୍ ରହିବା ଦରକାର। ଯେମିତି ଜୟ ଭାଇ ଆଜି କହିଲେ, ଯଦି ଦୌଡ଼ିବା ସିନ୍ ଥିବ ମୁଁ ଦୌଡ଼ି ପାରିବି? ମୋ ଦେହ ପରମିଟ୍ କରିବନି। କାହିଁକିନା ଯେଉଁ କ୍ୟାରେକ୍ଟର ଦିଆଯାଇଥାଏ ସେ କ୍ୟାରେକ୍ଟର ନିଭାଇବାକୁ ପଡ଼େ। ତେଣୁ ତା ପାଇଁ ଶରୀର ସୁସ୍ଥ ଥିବା ଦରକାର। ତାଙ୍କ ଶରୀର ପରମିସନ୍ ଦେଉନି। ଦେଖନ୍ତୁ, ସମସ୍ତଙ୍କର ଜୀବନରେ ଆସିବ। ଆମେ ଆଜି ୟଙ୍ଗ ଅଛୁ, ଆମକୁ ବି ବୟସ ହେବ, ବାର୍ଦ୍ଧକ୍ୟ ଆସିବ। ତେଣୁ ଯାହା ହେବ ସମୟ ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡ଼ିବ।
ଭାଇ, ଏମିତି ଗୋଟେ କିମ୍ବଦନ୍ତୀ ପୁରୁଷଙ୍କର ପୁଅ ହେବା, ତାକୁ ନେଇ କେତେ ଗର୍ବିତ ଅନୁଭବ କରନ୍ତି ଆପଣ?
ଶୁଣନ୍ତୁ, କିମ୍ବଦନ୍ତୀଙ୍କ ପୁଅ ହେବାଟା ଏତେ ଇଜି ନୁହଁ। ମୁଁ ସଦା କହି ଆସିଛି, ଜିରୋ ରୁ ହିରୋ ହେବା ଇଜି, ବଟ୍ ହିରୋ ହେଇକି ମେଣ୍ଟେନ୍ କରିବା ଡିଫିକଲ୍ଟ। ଦେଖନ୍ତୁ, ଅମିତାଭ ବଚ୍ଚନ କେତେ ବଡ଼ ଷ୍ଟାର, ତାଙ୍କ ପୁଅ ଅଭିଷେକ ବଚ୍ଚନ ଭଲ ଆର୍ଟିଷ୍ଟ, କିନ୍ତୁ ଲୋକ କମ୍ପେୟାର କଲେ ବାପା ସାଙ୍ଗରେ। ତେଣୁ ଯେତେବେଳେ ମୁଁ ଫିଲ୍ମ ଲାଇନ୍ରେ ବସିଥିଲି, ମୋର ଡର ଥିଲା, କାହିଁକିନା ବସନ୍ତ ନାୟକ ଏତେ ବଡ଼ ବ୍ୟକ୍ତିତ୍ୱ, କାଳେ ଲୋକ ମୋତେ କମ୍ପେୟାର କରିବେ କି। ବଟ୍ thank ଗଡ଼୍, ବାପାଙ୍କ ଆଶୀର୍ବାଦ, ମୁଁ ମୋ କର୍ମ କରି ଚାଲିଲି, ଦର୍ଶକମାନେ ଭଲ ପାଇବା ଦେଲେ ଏବଂ ନୂଆ ନୂଆ ଆର୍ଟିଷ୍ଟ ତିଆରି ହେଲେ।
ଏଇ ଧାରାକୁ ଆଗକୁ ଆଗକୁ ନେବେ କି? I love you two ଗୋଟେ ସୁପର ଡୁପର ଯେମିତି ହେଲା, ତ ପରବର୍ତ୍ତୀ ଆଭିମୁଖ୍ୟ ଏମିତି ରହିବ କି ଆଗକୁ?
ଦର୍ଶକମାନେ ସମର୍ଥନ ମିଳିଲେ ସେମିତି ଆଗକୁ କରିବି। ବଟ୍ ଦୁଃଖ ଲାଗିଲା, ମୁଁ ଏତେ ଭଲ ଫିଲ୍ମଟେ କରିଥିଲି, ବଟ୍ ସେ ଟାଇମ୍ ନାହିଁ। ଏ ସମୟରେ ବର୍ତ୍ତମାନ ଲୋକ ଗୋଡ଼ ଟଣାଟଣି କରୁଛନ୍ତି। ଓଡ଼ିଆ ସିନେମା କେମିତି ଆଗକୁ ଯିବ ସେ ଚିନ୍ତା ନାହିଁ। ମୋ ଆଖି ଆଗରେ ଦେଖନ୍ତୁ, କନ୍ନଡ଼ ପିକ୍ଚର, ତାଙ୍କ ବଜେଟ୍ ଥିଲା 20-30 ଲକ୍ଷ ବଜେଟ୍ ଥିଲା, ଆମ ଓଡ଼ିଆ ଫିଲ୍ମ ତଳେ ଥିଲା। ବର୍ତ୍ତମାନ ସେମାନେ କନ୍ନଡ଼ ଫିଲ୍ମ କେଜିଏଫ୍ ଭଳିଆ ପିକ୍ଚର ବନେଇଲେଣି। ଆମ ଓଡ଼ିଆ ଫିଲ୍ମ ଯିଏ କୋଟିଏ ଦେଢ଼ କୋଟି ପିକ୍ଚର ବନାଉଥିଲା, ଏବେ 10 ଲକ୍ଷ 7 ଲକ୍ଷ ପିକ୍ଚର ବନାଉଛି। ଆଠୁ ଦୁର୍ଭାଗ୍ୟ କ'ଣ ଅଛି? ଯଦି ଏ ଧାରା ଚେଞ୍ଜ ନ ହେବ, ଓଡ଼ିଆ ଅଡ଼ିଏନ୍ସ ଫିଲ୍ମ ଦେଖିବାକୁ ଯିବେ ନାହିଁ।
ବସନ୍ତ ସାର୍ ଗୋଟେ ପରିବାରକୁ ବାନ୍ଧିକି ରଖିଥିଲେ, କିନ୍ତୁ ଏବେ ପରିବାର ଭାଙ୍ଗି ଯାଉଛି। ଏଠି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ନେଇ ବିବାଦ, ଏଠି କାହା ଚରିତ୍ର ସପେକ୍ଷକୁ ନେଇ ବିବାଦ, କିଏ କାହା ସହିତ କାଷ୍ଟିଂ କାଉଥିଲା ଆକୁ ନେଇ ବିବାଦ। ତ ସେ ଏରା କେମିତି କ'ଣ ଫେରିବ? ଗୋଟେ ପରିବାର କେମିତି ହେଇବ?
ଶୁଣନ୍ତୁ, ଥିଙ୍କ ପଜିଟିଭ୍, ସଦା ପଜିଟିଭ୍ ଭାବନ୍ତୁ। ଆମେ ନେଗେଟିଭ୍ ଗ୍ରହଣ କରିବାନି। ଲୋକ ତ କହିବେ, कुछ तो लोग कहेंगे, लोगों का काम है कहना। ବଟ୍ ଆମେ ଏସବୁ ଭୁଲି ଆଗକୁ ଯିବା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ ସେଥିପ୍ରତି ଧ୍ୟାନ ଦେବା।
ଆଉ କିଛି କଳାକାର ଆଜି ଆସିଲେନି, ତାକୁ ନେଇ କ'ଣ କହିବେ କି ଭାଇ?
ଶୁଣନ୍ତୁ, ତାଙ୍କ କିଛି ଭୁଲ ନାହିଁ। ବର୍ତ୍ତମାନ ଏବେ ବର୍ଷ ମହୋତ୍ସବ ବହୁତ ହେଉଛି, ପ୍ରତ୍ୟେକ ଜାଗାରେ ମହୋତ୍ସବ ହେଉଛି ଏବଂ ଏମାନେ ଗେଷ୍ଟ ହେଇଯାଉଛନ୍ତି, ଭଲ ଇନକମ୍ କରୁଛନ୍ତି। ତେଣୁ ଯେଉଁଠି ପଇସା ମିଳୁଛି ସେମାନେ କାହିଁକି ପଇସା ଛାଡ଼ିବେ? ବର୍ତ୍ତମାନ ଏ ବୟସରେ ପଇସା କମେଇବେ।
ତେଣୁ ସେ ଯାଇଛନ୍ତି।
ଯିଏ ତାଙ୍କୁ ମଣିଷ କରିଥିଲା, ତାଙ୍କୁ ଭୁଲି ପଇସା କମାଇଟା କ'ଣ ଏତେ ଦରକାରୀ?
ସେଇଟା ମୁଁ କହିବିନି, ନୋ କମେଣ୍ଟସ୍। ସେ ତାଙ୍କର ସେ ଭାବିବା ଦରକାର। ଆଜି ଯାହା ପାଇଁ ପଇସା କମାଉଛନ୍ତି, ତାଙ୍କୁ ସମ୍ମାନ ନଦେବେ। God is great. ଧନ୍ୟବାଦ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।